ଭାଇମାନେ ଦେଖନ୍ତୁ, ଆମର ଏଇ ଯେଉଁ ନଦୀରେ, ଗେଙ୍ଗୁଟି ନଦୀରେ ଦେଖନ୍ତୁ କିଭଳି ମାଛ ସବୁ ଲାଗିଛନ୍ତି। ଆମର ପୋବୁଆ ଆଉ ଏଇ ଦେଖନ୍ତୁ ଗୋଟେ ଆମର ପୋବୁଆ ମାଛ, ଦେଖନ୍ତୁ କେରାଣ୍ଡିମାଛ ଲାଗିଛି। ଆଉ ଦେଖନ୍ତୁ ଏ ଯେଉଁ ଭାଇ କେମିତି କେଉଁ ଟାଇପ୍ର ଆମର ଛଡ଼ଉଛନ୍ତି, ଜାଲ ଭିତରୁ, ଜାଲରୁ ମାଛ କାଢ଼ୁଛନ୍ତି। ଆଉ ଦେଖନ୍ତୁ ଜାଲଟା ଟାଣି ଟାଣି ନେଉଛନ୍ତି। ଏଇ ଦେଖନ୍ତୁ, ଗୋଟେ ବି ମାଛ ଲାଗିଛି। ଏମିତି ବି ବହୁତ ଅନେକ ମାଛ ଆମର ଲାଗୁଛି। ଏଇ ଦେଖନ୍ତୁ ବୋଦସୀ ମାଛ, ତାର ବଡ଼ ପାଟି ଟିକେ ଅଛି, ବଡ଼ ପାଟିଟି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ କେଉଁ ଟାଇପ୍ର ସେ ମାଛଟାକୁ କାଢ଼ୁଛନ୍ତି ମାଛ ଜାଲରୁ। ହଁ, ଆଉ ବହୁତ ଅନେକ ମାଛ, ବହୁତ ଅନେକ ମାଛ ଅଛନ୍ତି। ଏ ମାଛ ବି ଖାଇବାକୁ ବହୁତ ଟେଷ୍ଟ ଆଉ ମିଠା ମାଛ। ଏଇ ଦେଖନ୍ତୁ ଭାଇ ଗୋଟେ ଛଡ଼ଉଛନ୍ତି ଆମର କେରାଣ୍ଡିମାଛ। ହଁ, ଆପଣମାନେ ଦେଖୁଛନ୍ତି ତ? ଆଉ ଏଇ ଦେଖନ୍ତୁ, ଆଉ ଅନେକ ଅନେକ ମାଛ ଅଛନ୍ତି, ଖସିଆ ମାଛ, କେରାଣ୍ଡିମାଛ, ପୋବୁଆ ମାଛ ଆଦି ଅନେକ ମାଛ, କଣ୍ଟିଆ ମାଛ, ଏମିତି ବଡ଼ ବଡ଼ ଚାନ୍ଦି ବି ଆସିଛନ୍ତି। ଆମର ଏବେ ଯେଉଁ ନୂଆ ଆମର ନୂଆ ମାଛ ସବୁ ଆସିଛନ୍ତି, ନଦୀକି ଆସିଛନ୍ତି। ହଁ, ଆପଣ ଦେଖିଥିବେ ଆମର ଯେଉଁ ବନ୍ୟା ହେଇଥିଲା, ବନ୍ୟା ଟାଇମ୍ ପରେ ପରେ ଅନେକ ନୂଆ ନୂଆ ମାଛ ସବୁ ଆସିଛନ୍ତି। ଏଇ ଦେଖନ୍ତୁ ପୋବୁଆ, କେରାଣ୍ଡି ଲାଗିଛନ୍ତି ଜାଲରେ। ଆଉ ଏମିତି ବି ଅନେକ ମାଛ ସବୁ ମରାଯାଉଛି ଆମ ନଦୀରେ। ଆଉ 10 କିଲୋରୁ 50 କିଲୋ ଏମିତି ମାଛ ସବୁଦିନ ଡେଲି ମରାଯାଉଛି। ଆଉ ଏ ଆମ ଗ୍ରାମରେ ବି ବିକ୍ରି ବି ହେଉଛି। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ସେୟାର କରିବେ, କମେଣ୍ଟ ବି ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ପୁରା କଣ ମାଡ଼ି ଯାଉଛି। ମିର୍ଗା ଛୁଆ ଛୁଆ। ପୋବୁଆ ଏଇଠି ଗଣ୍ଡେ ଖଣ୍ଡେ ନାଗିଥିଲା। ଗୋଡ଼ କାଟୁଛି କ'ଣଟା ଦେଖିଦେବି କି ଆଗେ? ଗୋଡ଼ ଫୋଡ଼ ମାଛ। ଏ କେନ୍ତେରା ବଜେଇଲା। ଯାହା ମୋର ଯୋଉ 250 ହେଇଗଲା କାଠି। ଚଢ଼ିଛି କିଏ? ଚଢ଼ିଲେ ଗଲା ଗଲା ନଷ୍ଟ। ପଳେଇ ଯାଉଛି କ'ଣ କରିବ?
ଟୁକୁରା ଫାଟିଗଲା। ଏଇଟା ବା ଇଏ ହେଇଛି, ଏବେ ଅଛି ମାଛ ସେଇଠି ଛାଡ଼ିକି ଏଇଟା ଖୋଲିଲେ ଖୋଲିଦେବି। ସେଇ କରେ ବସାଇଲେ ମାଛ ପଡ଼ନ୍ତେ। ଚିଚ ଦେବେ ବଡ଼ ମାଛ। ଗୋଟେ ମାଛ ମାଡ଼ି ବଇଛି। ସତରେ ବା ଛଟ ଛଟ ହଉଛି। ହେଇ ପଳେଇଲା। ଏ ଖସିଆ ନଉନୁ ଗୋଡ଼ କରିବୁ। ଯାଇଥାନ୍ତା କଣ କଥା। ଯଦି ବନ୍ଧା ହବ ଆଉ ଘଣ୍ଟାଏ ମାଛ ଖଣ୍ଡେ ନାଗିବ। ଖୋଲି ଆଣେ, ଆଉ ଇଆଡ଼ୁ ନାହିଁ ନା। ଖୋଲି ଆଣେ।